ନଦୀରେ ଇଏ ଜୀବନର ସଂଘର୍ଷ। ପେଟ ପାଇଁ ଚାଲିଛି ମୃତ୍ୟୁ ସହ ଲଢ଼େଇ। ଦେଶ ସ୍ୱାଧୀନତାକୁ 70 ବର୍ଷ ପୂରିବାକୁ ବସିଲାଣି, ତଥାପି ଏମାନଙ୍କ ଦୁଃଖ ସରୁନି। ଭୋକର ନିଆଁ ଲିଭାଇବାକୁ ଏମାନେ ଏମିତି ନିତି ମୃତ୍ୟୁ ସହ ଖେଳନ୍ତି ଲୁଚକାଳି ଖେଳ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଟାବେରୁ ଗାଁର। ବଣ ପାହାଡ଼ ଘେରା ନିପଟ ମଫସଲ ଗାଁ ହେଉଛି ଟାବେରୁ। ନୀତି ନ ଖଟିଲେ ଏମାନଙ୍କ ଚୁଲି ଜଳେନି। ଏହି ଉଛୁଳା ନଦୀ ପାର ହେଲେ ରୋଜଗାରର ବାଟ ଫିଟେ। ପେଟ ପାଟଣା ପାଇଁ ସମସ୍ତେ ଏମିତି ଘର ଆଗରେ ଲାଉ ତୁମ୍ବ ଓ ପ୍ଲାଷ୍ଟିକ ବୋତଲକୁ ସାଇତି ରଖନ୍ତି। କାରଣ ଟାବେରୁ ଗାଁରେ ଲୋକ ରହୁଥିବା ବେଳେ ନଦୀ ଆରପଟେ ରହିଛି ସେମାନଙ୍କ ଚାଷ ଜମି।
ଆଉ ମୋର ଅସୁବିଧା ଖାଇଟା ଆମ ବର୍ଷା ପଡ଼ିଲେ ସରି ଗୋରୁ ଗାଈ ଲୋକ ବାକ ବେଶୀ ଅସୁବିଧା ହଇଲୁନି। ଯୋଡ଼ି ବାନ୍ଧି କରି, ଡୋରଦାରି କରି, ଥୁମ୍ବା ବାନ୍ଧି କରି ଗାଡ଼ି ଲଙ୍ଗବାକୁ ଆମର ଅସୁବିଧା ହଇଲୁନି। ଆଉ ଗୋରୁ ବାଛି ଲୋକ ବାକ କେତେ ଅସୁବିଧା କି ମାର୍କେଟ ଯିବାକୁ, ମାର୍କେଟ ମିଶା ଯିବାକୁ ଅସୁବିଧା ହଇଲୁନି। ଆମେ କିଛି ମିଳିବ ନାହିଁ, କେତେ ଚାଲିବୁ କେତେ ନ ଚାଲିବୁ। କେ ଜାଣିଲା ଲୋକ ତା ଯାଇକରି ଯୋଡ଼ି ବାନ୍ଧି କରି ମାର୍କେଟ ମିଶା ଯିବ, ଜାଣିଲା ଲୋକ ତା ଯାଇକରି ଚାଷୀ କରି ଖାଇଲୁନି। କେତେ ଅସୁବିଧାରେ ଆମେ କାମ ଚାଲିଲୁନି। ଯେମିତି କଲୁ ମିଶା ଆମର ଗଛ ଗୁଡ଼ାକୁ ଏ ରାସା ଭୂମିକୁ ଥାବେରକୁ ବ୍ରିଜି ବାନ୍ଧା ଦିଆଯାଉ ସରକାର। ଯେତିକି ମିଶା ଛାଇବାର ଅଛି ଆମକେ, ନ ଚାହିଁଲେ ଆମେ କି ଅସୁବିଧା, ନହେଲେ ସାଙ୍ଗେ ସାଙ୍ଗେ ଆମକୁ ମାର୍କେଟ ତିଆରି କର, ସାଙ୍ଗେ ସାଙ୍ଗେ ଆମକୁ ଏ ଜିନିଷ ଆଣିଦିଅ। ଆମେ କେମିତିରେ ବଞ୍ଚିବୁ? ଆମର ରହିତ ବେଶୀ ଅସୁବିଧା ହେଲାନି। ଦେଖ, ଗାଡ଼ି ନାହିଁ, ଡଙ୍ଗା ନାହିଁ, ଗାଡ଼ି ନାହିଁ କି କିଛି ନାହିଁ, ରୋଡ଼ ନାହିଁ, ଫାଡ଼ ନାହିଁ। ଆମେ ଖୁବ୍ ବାଟ ଯିବାକେ ମିଶା ଆମର ଅସୁବିଧା ଏକା। ଗାଁ ଇଆଡ଼େ ଅଛି, ଜମି ସେଆଡ଼େ ଅଛି, କେମିତି ଆମେ ଚାଷୀ କରି ଖାଇବୁ? ଗୋରୁ ଗାଈ ବାଛି ନେଲାନି, ଲଙ୍ଗାଇବାକେ ମିଶା ଅସୁବିଧା ହେଲାନି। ଆମେ ନଦୀରେ କେମିତି ପାର ରହିବୁ? ଇଏ ତୁମ୍ବା ବାନ୍ଧି କରି ଦେଖିଲେ ସରି ଭୟଙ୍କର ଲାଗଲାନି। ନଦୀ ଆଇଲା ବେଲେ ପାରଲା ଲୋକ ତ ଗଲାଇନି, ନ ପାରଲା ଲୋକ ନାଇଁ, ସେମିତିରେ ରହିଲାନି। କୋନ ଦିନେ ଖାଇଲାନି, କୋନ ଦିନେ ନାଇଁ, ସେମିତି ଆମର ଚାଷୀ ଲୋକ ମିଶା କୋଉଟା ଛାଡ଼ିଲାନି, କୋଉଟା ନାଇଁ।
ଆମର ପାହାଡ଼ରେ ସେ ବାଟେ ଅଛି, ଜମି ଜଙ୍ଗଲ ସେ ବାଟେ ଅଛି। ଆମେ କେମିତି ଚାଷୀ କରି ଖାଇବୁ? ବହୁତ ନଦୀ ନାଇଁ କି ଆନ୍ଧ୍ରାରେ ଯୋ ତିନିଟା ଚାରିଟା ନଦୀରେ ମିଶିକରି ବହୁତ ନାଲରେ ଆସିଛି, ପାଣିରେ ଆସୁଛି ବୋଲେ ନାଇଁ କି ଗୋଟେ ଗୋଟେ ଟାଇମ୍ରେ ପାନି ଆଇଲେ ଆମେ ଏ ବାଟରେ ରହିବୁ, ସେ ଜମି ଜଙ୍ଗଲ ଆମ ଚାଷ ଜାଗବା ପାଇଁ ସେ ବାଟେ ରହିଯିବ ବୋଲେ ବୁକେ ଶୋଷେ କେତେ କରି ଆମେ ନଥିବା ଗର୍ବୀ ଲୋକ କେବେ ବୁକେ ଶୋଷେ ଖଲୁନି ବୋଲେ ନଦୀ ନହେଲା ବେଲେ ଏ ବାଟ ସେ ବାଟ ହଇଲୁନି। ବହୁତ ନଦୀ ହେଲା ବେଲେ ତ ତି ଢେଇ ପାରିଲୁ ନାହିଁ, ତି ଖରି ପାରିଲୁ ନାହିଁ ବୋଲେ ସେଥିପାଇଁ ଆମର ନଦୀରେ ନିର୍ମାଣ କରିବା ପାଇଁ ଗୋଟେ ଭେର୍ଜି ତିଆରି କରିବା ପାଇଁ ଆମେ ଏଟା ଗୋଟେ ଖାତା ହେବା ପାଇଁ ଫରଗୁଲାମ ହୋଇଛୁ। ସାରେ ସବୁ ଆମକେ ଟିକେ ସାହାଯ୍ୟ କରିବା ପାଇଁ, ଏତି ଆମର ରାସ୍ତା ଠିକ୍ ତିଆରି କରିବା ପାଇଁ ଆମେ ଗୋଟେ ଚର୍ଚ୍ଚା କରୁ ମିଟିଂ ଚାଲୁନି। ଯଦି ଆମେ ନଦୀ ସେବାଟା ହେବାଟା ଆସିବା ପାଇଁ ଟିକେ ଆମକେ ବ୍ରିଜି ଦରକାର, ଗାଈ ଗୋରୁ ଚିଲି ମେଣ୍ଢା ନେବା ପାଇଁ ଦରକାର। ଆମେ ଆନ୍ଧ୍ରା ହାଟ, ଆମେ ତ ହାଟ ବାଟ କିଛି ଲଗେ ହଉନାହିଁ କି ବଜାର କରି ଆମେ ପନିପରିବା
ପାଣି ଥିଲେ ନଦୀ କେମିତି ପାର ହଉଛ? ନଦୀରେ
ବୋତଲ ବାନ୍ଧି କରି ଆମେ ହାଟାରେ ଥୁମ୍ବା ବାନ୍ଧି କରି, ହାଟାରେ ବାନ୍ଧି କରି ଚାଲି ଚାଲି ଯାଇକରି ଟିକେ ଟିକେ ଆମେ ତାସ କରି ଖାଉଛି। ସାରେ ଟିକେ ସେଟା ପାଇଁ ବହୁତ ହାନା ଅବସ୍ଥା, ଆମେ ବଜାର କରିବା ପାଇଁ କି ନା।
ଗାଁର ଲୋକେ ସତେ ଯେମିତି ପାଲଟିଛନ୍ତି ପ୍ରଶାସନର ସାବତ ପୁଅ। ବାରମ୍ବାର ଗୁହାରି ପରେ ବି ପ୍ରଶାସନ ଏମାନଙ୍କ କଥାକୁ କର୍ଣ୍ଣପାତ କରୁନାହିଁ। ତେଣୁ ନିଜ ଭାଗ୍ୟ ଓ କର୍ମକୁ ଆଦରି ରାତି ପାହିଲେ ମରଣ ସହ ସାମ୍ନାସାମ୍ନି ହେଉଛନ୍ତି। ଆଉ ନଦୀର କରାଳ ରୂପର ମୁକାବିଲା କରିବାକୁ ଏହି ସରଳ ନିଷ୍କପଟ ଗାଁ ଲୋକେ କରିଛନ୍ତି ଦେଶୀ ଯୁଗାଡ଼, ଯାହା ଦେଖିଲେ ଆପଣ ବି ଘଡ଼ିଏ ଭାବିବାକୁ ବାଧ୍ୟ ହେବେ। କାରଣ ରାତି ପାହିଲେ ଗାଁ ଲୋକେ ନଦୀରେ ପଶୁଥିବା ବେଳେ ସେମାନେ କାନ୍ଧେଇ ନେଉଛନ୍ତି ହଳ, ଜୁଆଳି ଆଉ କୋଦାଳ। ଏଥିସହ ନଦୀ ପାର ହେବାକୁ ସେମାନଙ୍କ ଭରସା ପାଲଟିଛି ଲାଉତୁମ୍ବା ଓ ଖାଲି ପ୍ଲାଷ୍ଟିକ ବୋତଲ।
କେତେ ବୁଢ଼ା ବୁଢ଼ୀ ଆସା ଯା ସେ ବାଟେ ଚାଷ କାମ କରିବା ପାଇଁ ବହୁତ ଅସୁବିଧା ହେଲାନି ସାର୍। ସେଟା ପାଇଁ କେତେ ବିଡ଼ିଓ କରି, କେତେ ବିଡ଼ିଓ ବାଲାମାନଙ୍କୁ ଡାକାଇ କରି, କେତେ ବିଡ଼ିଓ କରି ପଠାଇଲେ ବି ମିଶା ଏତେ ବ୍ରିଜ୍ ହୋଇନାହିଁ। ସେଟା ପାଇଁ ଆମକୁ ବ୍ରିଜ୍ ନିହାତି ଦରକାର ବୋଲି ସାର୍ କେତେ ଆମେ ନ୍ୟୁଜ୍ ପିରିୟଡ଼ ଲଗେ ଆମେ କଥା ହେଲୁନି ସାର୍। ଆମେ ପଠାଇଛନ୍ତି ଯେ ସବୁ ବିଡ଼ିଓ ମାନଙ୍କୁ କଥା ହେଲୁନି, କଲେକ୍ଟରକୁ କଥା ହେଲୁନି, ସବୁ ପିଓ ମାନଙ୍କୁ କଥା ହେଲୁନି ମିଶା ସେ ଲୋକ ବୁଝିନାହାନ୍ତି ସାର୍। ସେଟା ପାଇଁ ଲେଖିକରି ମିଶା, ଆପ୍ଲିକେସନ୍ ଲେଖିକରି ମିଶା, କେତେ କେତେ ନେଇକରି ସେ ୱାର୍ଡ଼ ମେମ୍ବର ସାଙ୍ଗରେ ଲେଖିକରି ତାଙ୍କୁ ନେଇକରି କଲେକ୍ଟର ଅଫିସରେ ନେଇ ଦେଲେ ବି ମିଶା ଆମର କଥା ବୁଝିନାହାନ୍ତି। ସେଟା ପାଇଁ ଆମର ଇଏ କାଲିଆଗଡ଼େ ରାସାଗୁମି ଗୋସାଗୁଡ଼ା ତାବେର ଏଟା ଗୋଟେ ବର୍ଡ଼ର ଲଗେ ଏଟା ଗୋଟେ ଆମର ବ୍ରିଜ୍ ନିହାତି ଯେମିତି ହେଲେ ମିଶା ହୋଇଯାଉ ବୋଲି ଆମେ କେତେ ନ୍ୟୁଜ୍ ଦେଲେ ମିଶା, ଆମେ ଯେତେ ଆପ୍ଲିକେସନ୍ ଲେଖିକରି ନେଇ ଦେଲେ ବି ମିଶା ଆମରଟା ବୁଝୁନାହାନ୍ତି। ସେଟା ପାଇଁ ଆମର ଲୋକ ବେଶୀ ଅସୁବିଧା ହେଲାନି। ବର୍ଷକୁ ବର୍ଷ ଲୋକମାନେ ବେଶୀ ମରିଗଲେନି, ବର୍ଷକୁ ବର୍ଷ ଗୋରୁ ଗାଈ ବେଶୀ ହେଇଗଲାନି ସାର୍।
ନାଇଁ, ଏବେ ଯେଉଁଟାକି ଅନକନେକ୍ଟେଡ଼ ଭିଲେଜେସ୍ ଯାକ ଯେଉଁଟା ଅଛି, ତା କନେକ୍ସନ୍ ଦେବା ରାସ୍ତାଘାଟ ଚାଲିଛି। ତା ସହିତ ଆମର ଯେଉଁ ପାଣି ନାଳ ଯାକ ଯେଉଁ ଅଛି, ମାନେ ପାହାଡ଼ ପାଣି ଯେଉଁଟାକି ଯାଉଛି, ସେ ଯାକରେ ମଧ୍ୟ ବ୍ରିଜ୍ ତିଆରି କରିବା ପାଇଁ ଯେଉଁ ସେତୁ ସ୍କିମ୍ଟା ଅଛି, ସାହିରେ PDDRDA ମଧ୍ୟ ସେଇଟାକୁ ଭେରିଫାଇ କରୁଛନ୍ତି, ସେ ଯାକ କରିବେ। ତା ସହିତ ଆମ R&Bକୁ ସେ କଲେକ୍ଟର ସାର୍ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ଗାଁମାନଙ୍କରେ ସେ ପରିଦର୍ଶନ କରିକି କେଉଁଠି କେଉଁଠି ବଡ଼ ବ୍ରିଜ୍ ଯାକ ଆବଶ୍ୟକତା ଅଛି, ସେ ଯାକ ସେମାନେ ଦେବେ। ତା ସହିତ ସେଇଟା କାମ ଆରମ୍ଭ ହେବ। କିନ୍ତୁ ସାନ ନାଳ ଯାକ ପାଇଁ PDDRDAଙ୍କୁ ବିଡ଼ିଓଙ୍କ ଜରିଆରେ ସେ ଯେଉଁ ସେତୁ ସ୍କିମ୍ରେ ପାର୍ଟିକୁଲାରଲି ଏବଂ ତା ସହିତ ITDAରେ ମଧ୍ୟ କାମ ଗୁଡ଼ାକ ଟେକଅପ୍ କରିବା ପାଇଁ ନିର୍ଦ୍ଦେଶ ଅଛି। ସେସବୁ ଯାକ ଏବେ ଭେରିଫାଇ ଚାଲିଛି, କେଉଁ କେଉଁ ନାଳ ଯାକ ରହିଯାଇଛି। ଯେହେତୁ ଅପହଞ୍ଚ ଇଲାକା ଥିଲା, ସେଠି ଯାଇପାରୁନଥିଲେ, ତେଣୁକରି ଅସୁବିଧା ଟିକେ ଅଛି। ନାଳ ଯାକ ଯେଉଁ ମାନେ ପାହାଡ଼ ପାଣି ଯାକ ବହୁତ ସ୍ପିଡ଼ରେ ଯାଏ, ସେଥିପାଇଁ ସେଇଟା ମଧ୍ୟ ଦେଖିବାର ଅଛି ଯେ କେତେ ରେଜିଷ୍ଟାନ୍ସ ପାୱାରରେ କେତେ କ'ଣ କଲେ ସେଇଟା ବଡ଼ ବ୍ରିଜ୍ ଦରକାର କି ସାନ ବ୍ରିଜ୍ ହେବ। ସେଥିପାଇଁ ସେଇଟା ଟେକ୍ନିକାଲ ଟିମ୍, ଇଞ୍ଜିନିୟରିଂ ଟିମ୍ ଯାଇକରି ସେଇଟା ଭେରିଫାଇ କରିକି ବ୍ରିଜ୍ ଯାକ କରାହେବ।
ବର୍ଷ ବର୍ଷ ଧରି ଏଭଳି ବିପଦପୂର୍ଣ୍ଣ ଭାବେ ଗ୍ରାମବାସୀମାନେ ନଦୀ ପାର ହୁଅନ୍ତି। ଚାଷ ନ କଲେ ଗୁଜୁରାଣ ମେଣ୍ଟିବା କଷ୍ଟକର। ବର୍ଷା ଦିନ ଆସିଲେ ଏଠାରେ ଲୋକଙ୍କ ପ୍ରତି ବିପଦ ଆହୁରି ବଢ଼ିଯାଏ। ଅନେକ ସମୟରେ ଅକାଳରେ ଜୀବନ ବି ଝଡ଼ିଯାଏ। ଏନେଇ ପ୍ରଶାସନ ନିକଟରେ ପୋଲଟିଏ ପାଇଁ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ।
କେବେ ଏଠାରେ ସେତୁ ନିର୍ମାଣ ହେଉଛି ଓ କେବେ ଏଠିକାର ଲୋକଙ୍କ ଧନଜୀବନ ରକ୍ଷା ପାଉଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, OTV।